ନିୟମ ନିୟମ ବାଟରେ ଆଉ ମଦ ଦୋକାନ ଦୋକାନ ବାଟରେ। ମନ୍ଦିର କିମ୍ବା ଶିକ୍ଷାନୁଷ୍ଠାନ ନିକଟରେ ମଦ ଦୋକାନ ଖୋଲିବାକୁ ଅନୁମତି ଦିଆଯିବା କଥା ନୁହେଁ। ହେଲେ ଏଠି ସବୁ ନିୟମକୁ ଦଳି ଚକଟି ଦେଇଛି ଅବକାରୀ ବିଭାଗ। ଯାଜପୁର ଜିଲ୍ଲା ସିଂହପୁର ରାସ୍ତାର ଆକୁଲିଆ ନିକଟରେ ଖୋଲାଯାଇଛି ମଦ ବାର। ଏଠାରେ ବାର ଖୋଲିବା ପାଇଁ ଅବକାରୀ ବିଭାଗ ସବୁ ନିୟମକୁ ଉଲ୍ଲଂଘନ କରିଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ବାର ଖୋଲିବା ପାଇଁ ଅନୁମତି ମିଳିଥିବା ସ୍ଥାନ ଘର ବାଡ଼ିରେ ପରିବର୍ତ୍ତନ ହୋଇନାହିଁ। ଏପରିକି ମନ୍ଦିର ଓ ଶିକ୍ଷାନୁଷ୍ଠାନ ଥାଇ ମଦ ଦୋକାନ ଖୋଲିବାକୁ କିଭଳି ଅନୁମତି ଦିଆଗଲା, ତାକୁ ନେଇ ପ୍ରଶ୍ନ ଉଠିଛି।
ଆଜ୍ଞା, ଅବକାରୀ ଡେପୁଟି ସୁପରିଟେଣ୍ଡେଣ୍ଟ ଯାଜପୁରକୁ ଆମେ ଗୋଟେ RTI ମାଗିଥିଲୁ ଯେ ବିଗତ 5 ବର୍ଷରେ କେତେ ଚୋରା ମଦ ବେପାରୀଙ୍କୁ ଆପଣ ଗିରଫ କରିଛନ୍ତି, କେତେ ଚୋରା ମଦ ଜବତ ହେଇଛି ଏବଂ କେତେ ରେଭିନ୍ୟୁ କଲେକ୍ସନ୍ ହେଇଛି। ସେ ଆମର ଉତ୍ତର ଦେଲେ ନାହିଁ, ଯେଉଁଥିରେ କି ଆମେ ଫାଷ୍ଟ ଆପିଲ୍ ପାଇଁ ଆମେ ବର୍ତ୍ତମାନ ସଜବାଜ ହେଉଛୁ।
ଆଜ୍ଞା, ବିଞ୍ଝାରପୁର ବ୍ଲକର କଇଣା ରଘୁନାଥପୁର ପଞ୍ଚାୟତ ସହିଦପୁର ଛକ ନିକଟସ୍ଥ କିଛି ଦୂରରେ ମୁଖ୍ୟ ରାସ୍ତା କଡ଼ରେ ସମ୍ପୂର୍ଣ୍ଣ ବେଆଇନ ଭାବରେ ଏକ ମଦ ଦୋକାନ ଗୋଟେ ଦିନ ପାଇଁ ଲାଇସେନ୍ସ ପାଇଥିବା ତଳେ ଆଜକୁ 5 ମାସ ହେଲା ବିନା ଦ୍ୱିଧାରେ ଚଲେଇଛନ୍ତି। ନା ସେ ସରକାରଙ୍କର କୌଣସି ଆଇନ କାନୁନକୁ ମାନିଛନ୍ତି, ନା ସରକାରଙ୍କର ଯେତିକି ଗୋଟେ ବାର ଖୋଲିବାର ଯେଉଁ ନଥିପତ୍ର ପ୍ରମାଣପତ୍ରର ଆବଶ୍ୟକତା ଅଛି, ନା ତାଙ୍କ ପାଖରେ ଅଛି। ତଥାପି ସେ ଅନ୍ୟାସରେ ଖୋଲି ଚାଲିଛନ୍ତି। ଏ ବିଷୟରେ ଆମେ ପୂର୍ବରୁ ବି କଲେକ୍ଟରଙ୍କ ଦ୍ୱାରସ୍ଥ ହେଇଥିଲୁ। କଲେକ୍ଟର ଆମ ଅବକାରୀ ବିଭାଗକୁ ପଠେଇକି ତଦନ୍ତ କରିକି ତାର କିଛି ସୁଫଳ ପାଇଲୁନୁ। ପୁନର୍ବାର ଆଜି ଆମେ କଲେକ୍ଟର ଗ୍ରିଭାନ୍ସରେ ଆସିକିନି ତାଙ୍କୁ ଆପତ୍ତି ଅଭିଯୋଗ କରିକି ଯାଇଛୁ। ଯଦି ଆମକୁ ଜିଲ୍ଲାପାଳ ମହୋଦୟ 7 ଦିନର ସମୟ ନେଇଛନ୍ତି, ଯଦି 7 ଦିନ ଭିତରେ ଉକ୍ତ ସମସ୍ୟାର ସମାଧାନ ନ ହୁଏ, ଆମେ ଆଇନ ଆଶ୍ରୟ ନେବା ସହିତ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଆଗାମୀ ଦିନରେ ସେଠାରେ ଏକ ଏ ସମସ୍ୟାକୁ ନେଇକି ଗୋଟେ ଗଣ ଆନ୍ଦୋଳନ ସୃଷ୍ଟି ହେବ।
ମଦ ବାର ଖୋଲିବା ପାଇଁ ସ୍ଥାନୀୟ ସରପଞ୍ଚ, ତହସିଲ, ବ୍ଲକ ପ୍ରଶାସନ ଠାରୁ ଏନ୍ଓସି ନେବା କଥା। କିନ୍ତୁ ଏନ୍ଓସି ନ ନେଇ ବାର ମାଲିକ ଜାଲ କାଗଜପତ୍ର ଅବକାରୀ ବିଭାଗକୁ ଦେଇ ଲାଇସେନ୍ସ ହାତେଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏନେଇ ସ୍ଥାନୀୟ ଗ୍ରାମବାସୀ ଯାଜପୁର ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ଅଭିଯୋଗ ଶୁଣିବା ସହ ଘଟଣାର ତଦନ୍ତ ପାଇଁ ଅବକାରୀ ଅଧୀକ୍ଷକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।
ଦେଖନ୍ତୁ, ଆମେ ବିଞ୍ଝାରପୁରର କିଛି ସ୍ଥାନୀୟ ବାସିନ୍ଦା ଗତକାଲି ଯାଜପୁର ଜିଲ୍ଲାପାଳଙ୍କର ଯେଉଁ ଥିଲା ଅଭିଯୋଗ ଶୁଣାଣି, ସେଠିକି ଯାଇଥିଲୁ। ଯିବାର କାରଣ ଥିଲା କ'ଣ, ଯେଉଁ ମଇନ୍ଦା ଆଉ ସହିଦପୁର ମଝିରେ ଯେଉଁ ବେଆଇନ ମଦ କାଉଣ୍ଟରଟି ଖୋଲା ଅଛି, ତା ବିରୁଦ୍ଧରେ ଏକ ଅଭିଯୋଗ ପତ୍ର ଦେବା ପାଇଁ। ଆମର ଅଭିଯୋଗ ଥିଲା ଯେ ଯେଉଁ ବାର୍ଟି ଖୋଲା ହେଇଛି, ମନୁ ହୋଟେଲ ରେଷ୍ଟୁରାଣ୍ଟ ଆଣ୍ଡ ବାର୍, ସେଟା ସମ୍ପୂର୍ଣ୍ଣ ବେଆଇନ। କାରଣ ନା ସେ ଗୋଟିଏ ଦିନ ପାଇଁ ଲାଇସେନ୍ସ ଯାଜପୁର ଅବକାରୀ ବିଭାଗ ଠାରୁ ଆଣିଛନ୍ତି। ଏବେ ମଧ୍ୟ ସେ ଲାଇସେନ୍ସ ବିନା ଲାଇସେନ୍ସରେ ସେଠି ଲକ୍ଷ ଲକ୍ଷ ଟଙ୍କାର ମଦ ବେପାର କରୁଛନ୍ତି। ଦ୍ୱିତୀୟ ଅଭିଯୋଗଟି ଥିଲା ଯେ ଯେଉଁ ସ୍ଥାନରେ ମଦ କାଉଣ୍ଟରଟି ଖୋଲା ହେଇଛି, ଗୋଟେ ବିଶାଳ ଅଟ୍ଟାଳିକା ସେଠି ତିଆରି ହେଇଛି, ସେ ଜାଗାଟି ବର୍ତ୍ତମାନ ଏବେ ବି ଜଳଜମିରେ ଅଛି, ଘର ବାଡ଼ିକି କନଭର୍ଟ ହେଇନାହିଁ। ତୃତୀୟ ଅଭିଯୋଗ ଥିଲା ଯେ ସେ ରାସ୍ତା ଦେଇକି ପାଖରେ ଯେଉଁ କଲେଜ ଅଛି, ବରୁଣେଶ୍ୱର ମହାବିଦ୍ୟାଳୟ, ବ୍ରଜସୁନ୍ଦର ମହାବିଦ୍ୟାଳୟ, ବ୍ରଜସୁନ୍ଦର ହାଇସ୍କୁଲ, ସେଇ ରାସ୍ତା ଦେଇ ଶହ ଶହ ଛାତ୍ରଛାତ୍ରୀ ଯିବା ଆସିବା କରୁଛନ୍ତି। ସେ ଛାତ୍ରଛାତ୍ରୀମାନଙ୍କ ଉପରେ ମଧ୍ୟ ବର୍ତ୍ତମାନ ବିପଦ ଅଛି। ଚତୁର୍ଥ ଅଭିଯୋଗ ହେଉଛି ଯେ ଯେଉଁ ସ୍ଥାନରେ ମଦ କାଉଣ୍ଟରଟା ଖୋଲା ହେଇଛି, ସେ ସ୍ଥାନଟି ଏକ ଦୁର୍ଘଟଣା ପ୍ରବଣ ଜାଗା। ସେଠି କୌଣସି ମୁହୂର୍ତ୍ତରେ ବି ଦୁର୍ଘଟଣା ହେଇପାରେ।
ନାଇଁ, ଆଜି ଆମ ପାଖରେ କିଛି ଜଣ ଏଇ ଗ୍ରିଭାନ୍ସ ନେଇକି ଆସିଥିଲା। ସେଠି ଚାରିଟା ପାଞ୍ଚଟା ପଏଣ୍ଟ ସେ କହିଥିଲେ। ଆମ ଅଲରେଡ଼ି ଯେଉଁ ସୁପରିଟେଣ୍ଡେଣ୍ଟ ଏକ୍ସାଇଜ୍କୁ ବ୍ରିଫ୍ କରିଦେଲେ ଉପରେ, ସେ 5 ଦିନ ଭିତରେ ରିପୋର୍ଟ ଦେବେ। ଯେ ଯେ ଏରିଆରେ ସେ କହୁଛନ୍ତି, ସେ ଉପରେ ଆମେ ଚେକ୍ କରୁ। ଚୋରା ମଦରେ ଯେମିତି ଆପଣ ଦେଖିପାରିବେ, କଣ୍ଟିନ୍ୟୁସଲି ଆମର ଚଢ଼ାଉ ଚାଲୁଛି। ତାର ଆଜି ଯେଉଁ ଗ୍ରିଭାନ୍ସ ଥିଲା, ସେ ସ୍ପେସିଫିକ୍ ଲାଇସେନ୍ସ ସପ୍ ଅଗେନ୍ଷ୍ଟରେ ଥିଲା, ଯେଉଁଟା ସେ କହୁଛନ୍ତି ସେ ଲାଇସେନ୍ସ ଟର୍ମସର ଭାୟୋଲେସନ୍ କରୁଛି। ତ ସୁପରିଟେଣ୍ଡେଣ୍ଟ ଏକ୍ସାଇଜ୍ ଅଛି, ସେ ନିଜେ ଯାଇକି ସେଠି ଇନକ୍ୱାରି କରିବେ। କିଛି ବି ଅଗର ଭାୟୋଲେସନ୍ ବାହାରିବେ, ତ ତାର ଆଇନ ଅନୁସାରେ ତାର ଅଗେନ୍ଷ୍ଟ ଆମେ ଆକ୍ସନ୍ ନେବୁ।
କେବଳ ଏହି ଗୋଟିଏ ବାର ପାଇଁ ନୁହେଁ, ମଦ ଦୋକାନ ପାଇଁ ଅବକାରୀ ବିଭାଗ ଲାଇସେନ୍ସ ଦେବା ବେଳେ ନିୟମକୁ ଉଲ୍ଲଂଘନ କରୁଥିବା ଅଭିଯୋଗ ହେଉଛି। ଯାଜପୁରରୁ ହିମାଂଶୁ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।